ଜୀବନର ରଙ୍ଗ କ'ଣ ଜାଣିନାହାନ୍ତି। ଏକ ଅସମାପ୍ତ ଅନ୍ଧକାର ଦେଇ ବିତୁଥିଲା ଜୀବନ। ହେଲେ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ଆଲୁଅର ସନ୍ଧାନରେ ଥିଲେ ଦୁଇ ଯାତ୍ରୀ। ଆଖିରେ ଆଖି ନ ମିଶିଲେ ବି ମିଶିଗଲା ହୃଦୟ। ଦୁଇ ମନ ଦୁଇ ପ୍ରାଣ ସାତ ଜନ୍ମ ପାଇଁ ଏକ ହେଇଗଲା। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଦିବ୍ୟାଙ୍ଗ ମୁନା ଓ ରିନୁ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଚୌଦ୍ୱାର ସିମିଲିହାଣ୍ଡା ଗାଁରେ।
ବାଜା ବାଣ ସହ ଚାଲିଛି ରୋଷଣୀ। ଖୁସିରେ ମସଗୁଲ ବରଯାତ୍ରୀ। ବରବେଶରେ ସଜେଇ ହୋଇ ବେଶ୍ ସୁନ୍ଦର ଲାଗୁଛନ୍ତି କୟଳପଡ଼ା ଗାଁର ମୁନା। ସେପଟେ କନିଆ ବଧୂ ବେଶରେ ସଜେଇ ହୋଇ ମନ୍ଦିରରେ ଅପେକ୍ଷା କରିଥିଲା ତାର ଜନ୍ମ ଜନ୍ମାନ୍ତର ସାଥୀକୁ। ଏକ ସାଧାରଣ ବିବାହ ଭଳି ଲାଗୁଥିଲେ ମଧ୍ୟ ଏହା ଥିଲା ଏକ ନିଆରା ବାହାଘର। ଉଭୟ ଦୃଷ୍ଟିହୀନ। ଆଖିରେ ଆଖି ନ ମିଶିଲେ ବି ମିଶିଗଲା ହୃଦୟ। ଆଉ ପରିବାର ଲୋକଙ୍କ ସହଯୋଗ ଓ ଗ୍ରାମବାସୀଙ୍କ ଉଦ୍ୟମରେ ରାଧାମାଧବ ମନ୍ଦିରରେ ଆୟୋଜନ ହୋଇଥିଲା ବାହାଘର।
ନିଶ୍ଚିନ୍ତ ବିବାହ ବନ୍ଧନ ଗୋଟେ ଅତ୍ୟଧିକ ଖୁସି, ଯୋଉଟାକି ଖୁସିର କିଛି କଳ୍ପନା ହିଁ ନାହିଁ। ନିଶ୍ଚିନ୍ତ ଗୋଟେ ଦୃଷ୍ଟିହୀନ ଆଉ ଗୋଟେ ଦୃଷ୍ଟିହୀନର ଦୁଃଖ ବେଦନାଟା ବୁଝିପାରେ, ଯୋଉଟାକି ଗୋଟେ ଜେନେରାଲ ପର୍ସନ ବୁଝିପାରେ ନା। ସେଥିପାଇଁ ଅତ୍ୟଧିକ ମୁଁ ବହୁତ ଖୁସି।
ମୋର ବହୁତ ଦୃଢ଼ ବିଶ୍ୱାସ ଅଛି, ସେ ମୋତେ ବହୁତ ଖୁସିରେ ଆଉ ବହୁତ ଆନନ୍ଦରେ ରଖିବେ। ତାଙ୍କ ଘର ମୁଁ ସେବା କରିବି, ଭଲ ମନ୍ଦ ସବୁ କିଛି କରିବି।
ମୁନା ନାୟକ ଜନ୍ମର 5 ବର୍ଷ ପରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଚାବିରିଙ୍ଗ ଦୋକାନ କରିଛନ୍ତି। ରିନୁ ନାୟକ କୟଳପଡ଼ା ପଞ୍ଚାୟତ ସିମିଲିହାଣ୍ଡ ଗାଁର ଦିବାକର ନାୟକ ମାତା ସ୍ୱର୍ଗତ ଟୁନି ନାୟକଙ୍କର ଏକମାତ୍ର କନ୍ୟା। ସେ ମଧ୍ୟ ଜନ୍ମରୁ ଦୃଷ୍ଟିହୀନ। ବାରଙ୍ଗସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। ସେ କାହା ଉପରେ ନିର୍ଭର ନ କରି ନିଜେ ନିଜ କାମ କରିବା ସହ ଘର କାମ ମଧ୍ୟ କରିଥାନ୍ତି। ବାହାଘରରେ ସ୍ଥାନୀୟ ବିଧାୟକଙ୍କ ସମେତ ସମାଜସେବୀ ଏବଂ ଗ୍ରାମବାସୀ ସାମିଲ ହୋଇଥିଲେ।
ଜଣ ତ ମାନେ ଭିନ୍ନକ୍ଷମ, ତେଣୁ ଆମେ ଯଦି ଦି ଜଣଙ୍କୁ ଯୋଡ଼ି ପାରିବା, ଯଦି ଭଗବାନଙ୍କର ଇଚ୍ଛା ଅଛି, ଆମର ଯୋଡ଼ିବାର କ'ଣ ଅସୁବିଧା ଅଛି?
ଗୋଟେ କରିଥିଲି, ଇଏ ଗୋଟେ ଦ୍ୱିତୀୟ। ଏମିତି ସଂସାରରେ ଯାହା ଈଶ୍ୱରଙ୍କ ବରାଦ ଥିବ ତା ଚାଲିଥିବ ଚାଲିଥିବ, ଯେମିତି ଚଳିବା କଥା ଚଳିବେ, ଆଉ କ'ଣ।
କଥାରେ ଅଛି, ପ୍ରେମ ସତ୍ୟ ଓ ଶାଶ୍ୱତ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ମୁନା ଓ ରିନୁ। ଆଗକୁ ନବଦମ୍ପତିଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ନ୍ୟୁଜ୍ ସେଭେନର କାମନା। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।